ରାଜଧାନୀରେ ପୂଜା ପାଉଛନ୍ତି ସବୁଠାରୁ ଉଚ୍ଚ ଗଣେଷ। ମୂର୍ତ୍ତିର ଉଚ୍ଚତା ରହିଛି 61 ଫୁଟ। ଠାକୁରଙ୍କ ପାଦ ରୂପାରେ ପ୍ରସ୍ତୁତ ହୋଇଥିବା ବେଳେ ବାହନ ମୂଷା ମଧ୍ୟ ରୂପାରେ ପ୍ରସ୍ତୁତ। ଏହାକୁ ଦେଖିବାକୁ ବଡ଼ଗଡ଼ ପୂଜା ମଣ୍ଡପରେ ପ୍ରବଳ ଭିଡ଼। ଆଜି ପ୍ରାୟ 20,000 ଶ୍ରଦ୍ଧାଳୁ ଅଗ୍ରପୂଜ୍ୟଙ୍କ ଦର୍ଶନ କରିଛନ୍ତି। ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଛନ୍ତି ନ୍ୟୁଜ୍ 7 ପ୍ରତିନିଧି ସୁନୀଲ ନାୟକ।
ଅଗ୍ରପୂଜ୍ୟ ଗଜାନନଙ୍କର ହୋଇଛି ଧରାବତରଣ ଆଉ ଉତ୍ସବ ମୁଖର ସବୁଆଡ଼େ। ଆପଣ ଚିତ୍ର ଦେଖାଉଛୁ, ଆମେ ଅଛୁ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ଅଞ୍ଚଳର। ଇଏ ଦୃଶ୍ୟ ଆପଣ ଦେଖିପାରୁଛୁ, ଆମେ ସିଧାସଳଖ ଦେଖାଉଛୁ। ଏଠି 61 ଫୁଟ ଉଚ୍ଚର ଇଏ ଅଛନ୍ତି ଶ୍ରୀ ଗଣେଶ ସ୍ଥାପନ କରାଯାଇଛି। ଆପଣ ଦେଖିପାରୁଥିବେ, ହାଇଟ୍ ହେଉଛି 61 ଫୁଟ, ସବୁଠାରୁ ଉଚ୍ଚତମ।
2018 ମସିହାରୁ ଆକ୍ଚୁଆଲି ଏ ପ୍ରୟାସ କରିଛୁ, କାରଣ ବମ୍ବେରେ ଆମେ ବଡ଼ ବଡ଼ ମୂର୍ତ୍ତି ଦେଖୁ। 2018ରୁ 25 ଫୁଟରୁ ଆସି ଆରଥରକ 57 ଫୁଟ। ଏଥର ବିଶେଷ ଆକର୍ଷଣ ହେଉଛି 61 ଫୁଟର ଗଣେଶ ମୂର୍ତ୍ତି ତିଆରି କରୁଛୁ। ତା ସହିତ ଦୁଇଟି ରୂପା ପାଦ ଆଉ ଗୋଟେ ରୂପାର ମୂଷାର ବାହନ ମଧ୍ୟ କରୁଛୁ। ଆଉ ରୂପା ମୂର୍ତ୍ତିର ହାଇଟ୍ ଅନୁଯାୟୀ 61 କେଜିର ଲଡ଼ୁ ମଧ୍ୟ କରିଛୁ।
ଆଜ୍ଞା, ମାନେ ହଠାତ୍ କେମିତି ଏତେ ମାନେ ଆସିଲା ମନକୁ ଯେ ରୂପାର କେମିତି?
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ଆମେ ପ୍ରତିବର୍ଷ ଆମେ କଟକର କାମ, କାରକାଶୀ କାମ ଦେଉଛୁ, ଯେଉଁଟାକି ଆମ ପାରମ୍ପରିକ। କାରଣ କାରକାଶୀ କାମ କହିଲେ ଓଡ଼ିଶାରେ କଟକକୁ ବୁଝାଉଛି। ସେଇ ଟାଇପ୍ର ଆମ ମାଇଣ୍ଡ ଆଇଲା, ଇଏ ତ ଏତେ ବଡ଼ ମୂର୍ତ୍ତି, ଆମେ ଆଉ ତାରକସିରେ କରିବାନି, ଆମେ କ'ଣ କ'ଣ ଆମେ ରୂପାର କରିପାରିବା। ତେଣୁ ଏଇ ମତ ନେଇକି ଆମେ ଆଗକୁ ବଢ଼ିଥିଲୁ।
ନିହାତି ଭାବରେ ନିଆରା ପ୍ରୟାସ କରିଛନ୍ତି। ଅଛନ୍ତି ଅନେକ ଦର୍ଶକ, ମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ପ୍ରଥମ ଥର, ଯେଉଁମାନେ କି ଇଏ ରୂପା ମୂର୍ତ୍ତି ଦେଖୁଛନ୍ତି। ଆମେ କିଛି ଅଛନ୍ତି ଏଠି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ନମସ୍କାର ସମସ୍ତଙ୍କୁ, ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଘର ଏଇଠି, ଆମେ ଏଇଠି ଆସିଛୁ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ଗଡ଼ରେ ସବୁଠୁ ବଡ଼ ଗଣେଶ ହେଇଛନ୍ତି। ଆଉ 61 ଫୁଟର ଗଣେଶ, ରୂପାର ପାଦ ଆଉ ରୂପାର ମୂଷା ମଧ୍ୟ ହେଇଛନ୍ତି। ଆଉ ସବୁ ରାଜଧାନୀର ସବୁଠୁ ବଡ଼ ଗଣେଶ ଯେହେତୁ ଏଇଠି ହେଇଛନ୍ତି, ସେଥିପାଇଁ ବହୁତ ଗହଳି ଏଇଠି ହେଉଛି। ସବୁଆଡ଼ୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ତ ରାଜଧାନୀର ସବୁଠୁ ବଡ଼ ଗଣେଶ ଦେଖିବା ପାଇଁ ସମସ୍ତେ ଆସନ୍ତୁ। ଆମ ଘର ଏଇଠି, ମୁଁ ବି ଏଇଠି ବାସିନ୍ଦା ହେତୁ ମୁଁ ସମସ୍ତଙ୍କୁ କହୁଛି, ଆସନ୍ତୁ, ବୁଲନ୍ତୁ।
ମୁଁ ଏଇଠି ବରଗଡ଼ର ବାସିନ୍ଦା। ମୁଁ ଏଇଠି ହିଁ ରହୁଛି ଆଉ ସବୁ ବର୍ଷ ବି ଦେଖିବାକୁ ଏଇଠିକି ଆସେ। ଆଉ ବହୁତ ଜାକଜମକର ସହିତ ଏଇଠି ମାନେ ଗଣେଶ ପୂଜା ପାଳନ କରାଯାଏ ଆଉ ବହୁତ ବଢ଼ିଆରେ, ବଡ଼ ଆକାରରେ ଆଉ ସବୁଠାରୁ ବେଷ୍ଟ ଭଲ ଏଠି ହୁଏ।
ଏଠି ରୂପାରେ ପ୍ରସ୍ତୁତ କରାଯାଇଛି। ଇଏ ହେଉଛନ୍ତି କମିଟି ମେମ୍ବର୍ସ ମାନେ, ଯେଉଁମାନେ କି ଦିନ ରାତି ଏକ କରିଛନ୍ତି ଏବଂ କଠିନ ପରିଶ୍ରମ କରିଛନ୍ତି, ଏକଜୁଟ ହୋଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ରୂପା ପାଦ, ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ। ଇଏ ଗୋଟିଏ, ଏପଟେ ଆଉ ଗୋଟିଏ ପାଦ ମଧ୍ୟ ରହିଛି, ଏ ଦୃଶ୍ୟ ଦେଖିପାରୁଥିବେ। ଆଉ ସେପଟେ ରୂପାର ମୂଷିକ ଅଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ପ୍ରଭୁ ଶ୍ରୀ ଗଜାନନଙ୍କୁ। ଆଉ ଲଡ଼ୁ ମଧ୍ୟ, ଅତି ପ୍ରିୟ ଭୋଗ ଶ୍ରୀ ଗଣେଶଙ୍କର ଲଡ଼ୁ ମଧ୍ୟ ଅଛି। ତ ଲୋକ ଭରପୁର ମଜା ନେଉଛନ୍ତି, ସ୍ଥାନୀୟ ଅଞ୍ଚଳରୁ ଲୋକ ମଜା ନେଉଛନ୍ତି। ଗଣେଶ ଆଉ ରୂପାର ପାଦ ଆଉ ମୂଷିକ ବାହନ ଦେଖିବା ପାଇଁକି ବହୁତ ଭିଡ଼। ଆଶା ଯେ ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କର ଦୁଃଖ ହରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।